ଶୈଳେନ୍ଦ୍ର ସିନେମା ମାନେ ଫ୍ଲପ୍ ହବ, କାରଣ ତାର ଗୋଟେ ବି ସିନେମା ଚାଲିନି। ମ୍ୟୁଜିକ ଭିଡ଼ିଓ କରୁଥିଲା, ଆସିକି ମେନ୍ ଲିଡରେ ସିନେମା କରିବ, କିଏ ଦେଖିବ? ଚାଲି ଭାଇ ତାଙ୍କୁ ମାରିଦେଲେ ନା ମାରିଲେନି ନା କଣ ହେଲା?
ଯାଅ ଏଠରୁ।
ଛି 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 ରେ ନନି ଛି।
ଖାଉଛି ହେଲେ ବି ସେ ବୁଝିପାରୁନି, ଝିଅକୁ ଦେଖିକି ହସୁଛି।
ଭାଇରେ, ମୁଇଁ ଜୀବନରେ ଏଡ଼େ ସୁନ୍ଦର ଝିଅ ଦେଖିନାହିଁ।
ସୋ ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ଗତକାଲି ରିଲିଜ ହେଇଛି ଶୈଳେନ୍ଦ୍ରଙ୍କର ନୂଆ ମୁଭିର ଟ୍ରେଲର, ଯାହାର ନାଁ ରହିଛି ଛିରେ ନନି। ହଁ, ତ ଟ୍ରେଲର ଦେଖିକି ଆମେ କଥା ହବା ସିନେମାଟି କେମିତି ହେବା ପାଇଁ ଯାଉଛି ଏବଂ ମୁଭିଟି ଦେଖିବା ଦରକାର କି ନାହିଁ। ତ ଚାଲନ୍ତୁ, ସେ ବିଷୟରେ ଆମେ ଆଲୋଚନା କରିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ପ୍ରଥମେ ମୁଁ କହିବି, ଏଇ ସିନେମାଟିକୁ ଡିରେକ୍ଟ କରୁଛନ୍ତି ଡିରେକ୍ଟର ସୁଶାନ୍ତ ମଣି, ଯିଏ ବହୁତ ଭଲ ଡିରେକ୍ଟର ପ୍ରୁଭ୍ କରିଛନ୍ତି ଆଗରୁ। କେତେ ଗୁଡ଼ାଏ ସିନେମା ସେ ଭଲ ଭଲ କରିଛନ୍ତି ସିଦ୍ଧାର୍ଥ ମ୍ୟୁଜିକ୍ ସହିତ। ଆଉ ୟାକୁ ପ୍ରଡ୍ୟୁସ୍ କରୁଛନ୍ତି, ମୁଁ କହିବି, ସୀତାରାମ ଅଗ୍ରୱାଲ ଏବଂ ନମିତା ମ୍ୟାମଙ୍କ ଦ୍ୱାରା ନିର୍ମାଣ ହେଉଛି ଏ ମୁଭି ଛିରେ ନନି। ହଁ, ତ ସିନେମାଟିରେ ଯଦି ଷ୍ଟାରକାଷ୍ଟ ବିଷୟରେ ଆମେ କହିବା, ସିନେମାଟିରେ କୋଉ କୋଉ ଲିଡ୍ ରୋଲରେ ଯୋଉ ଅଛନ୍ତି, ମେନ୍ ଲିଡ୍ରେ ଅଛନ୍ତି ଶୈଳେନ୍ଦ୍ର ଏବଂ ହିରୋଇନ ହିସାବରେ ଅଛନ୍ତି ଶିବାନୀ ଏବଂ ଆଉ ଜଣେ ବହୁତ ଭଲ, ମୁଁ କହିବି, ଅଭିନେତା ଯିଏକି ଦୀପନିତ ଭାଇ। ସେ ଏଇଥିରେ ଗୋଟେ ବହୁତ ଭଲ କ୍ୟାରେକ୍ଟର କରୁଛନ୍ତି, ଗୋଟେ ମେଜର ରୋଲରେ ସେ ଏଇଠି ଅଭିନୟ କରୁଛନ୍ତି ଦୀପନିତ ଭାଇ, ଯିଏକି ବହୁତ କମ ଦିନରେ ବହୁତ ଭଲ ସକ୍ସେସ୍ ମିଳିଛି ତାଙ୍କୁ। ଆଉ ଏବେକା ଡେଟ୍ରେ ଯୋଉ ନୂଆ ନୂଆ ସିନେମା ଆସୁଛି, ସେ ସବୁଥିରେ ରହୁଛନ୍ତି। ଦୀପନିତ ଭାଇ ଗୋଟେ ଗୋଟେ ଭଲ ଭଲ କ୍ୟାରେକ୍ଟର ସେ ରହୁଛନ୍ତି ଏବଂ ଆଗାମୀ ଦିନରେ ତାଙ୍କର ମଧ୍ୟ ସିନେମା ଆସୁଛି, ବହୁତ ଭଲ ଭଲ ସିନେମା ଆସୁଛି। ତ ଯାହା ବି ହଉ, ତାଙ୍କ ବ୍ୟତୀତ ଏଇ ସିନେମାରେ ମୁଁ କହିବି ଆହୁରି ଭଲ ଭଲ ଅଭିନେତା କି ସହ କଳାକାର ଭଲ ଭଲ ଅଛନ୍ତି ଏଇ ସିନେମାରେ ମୁଁ କହିବି। ତ ସିନେମାଟିର ଯଦି କାହାଣୀ ବିଷୟରେ ମୁଁ କହିବି, ସିନେମାଟି ହେଉଛି ଏଇଟା ଗୋଟେ ପ୍ରଥମ ଥର ଗୋଟେ ଷ୍ଟେପ୍ ନେଇଛନ୍ତି, କୋରାପୁଟିଆ ସିନେମା କରୁଛନ୍ତି। ସାର୍ଥକ ମ୍ୟୁଜିକ୍ ଏଇଟା ଗୋଟେ ଆସୁଛି କୋରାପୁଟିଆ ଲାଙ୍ଗୁଏଜରେ, କିନ୍ତୁ ବୁଝିପାରିବେ ସମସ୍ତେ, ଓଡ଼ିଆ ଲୋକମାନେ ବୁଝିପାରିବେ। ଆଉ ଭାଷାଟି ବହୁତ ମିଠା, ମୁଁ କହିବି, ଦେଖିଲେ ଦେଖିବାକୁ ହିଁ ଇଚ୍ଛା ହେଉଛି। ତ ସେଥିପାଇଁ କୋରାପୁଟିଆ ଲାଙ୍ଗୁଏଜରେ ସିନେମାଟି ଆସୁଛି। ଆଉ କାହାଣୀ ବିଷୟରେ ଯଦି ମୁଁ କହିବି, ସିନେମାଟିର ଟ୍ରେଲର ଦେଖିକି ମୁଁ ଯାହା ଗେସ୍ କରୁଛି, ଜିନିଷଟା ହେଉଛି ଯିଏ ଝିଅ ଅଛନ୍ତି, ଗୋଟେ ଗାଁର କାହାଣୀ। ଗୋଟେ ଗାଁରେ, ନିଛୁକ ଗାଁରେ ଗୋଟେ ଝିଅଟି ପାଠ ପଢୁଛି ସ୍କୁଲରେ ଆଉ ସ୍କୁଲ ସେ ଯାଉଛି। ଆଉ ହିରୋ ଯିଏ ଅଛନ୍ତି, ତାକୁ ପ୍ରଥମ ଥର ଯେତେବେଳେ ଦେଖୁଛନ୍ତି, ଦେଖନ୍ତୁ, ଦେଖିକି କଣ କହୁଛନ୍ତି।
ଭାଇରେ, ମୁଇଁ ଜୀବନରେ ଏଡ଼େ ସୁନ୍ଦର ଝିଅ ଦେଖିନାହିଁ।
ତ ଦେଖିଲେ ତ ପ୍ରଥମ ଦେଖାରେ ହିଁ ହିରୋଙ୍କର ଭଲ ପାଇବା ହେଇଯାଇଛି, ମାନେ ସେ ଝିଅ ସହିତ ଲଭ୍ ହେଇଯାଇଛି। ତାପରେ ସେ ବିଭିନ୍ନ ଜାଗାରେ ଝିଅକୁ ଦେଖା ହଉଛି, ଦେଖା ହେବାର ବାହାନା କରୁଛି ଆଉ ବିଭିନ୍ନ ପ୍ରକାର ଚଷମା ଫସମା ଲଗେଇକି ଷ୍ଟାଇଲ ମାରୁଛି ଝିଅକୁ ଦେଖିବା ପାଇଁ, ଆଉ ଝିଅ କେମିତି ଟିକେ ତା ଆଡେ ଦେଖୁ ବୋଲିକି। ତ ଏମିତି ଭାବରେ ସେ ତାକୁ ଷ୍ଟାଇଲ ମାରୁଛି। ଆଉ ଝିଅଟିକୁ ଯେତେବେଳେ ଏଇ ସବୁ ଜିନିଷ ଭଲ ଲାଗିନି, ସେ ଭାବିଛି ଟୋକାକୁ ପାନେ ଦବ, ସେଥିପାଇଁ ଯାଇକି ସେ କହିଦେଇଛି ତା ଭାଇକୁ। ଆଉ ଭାଇ ଯିଏ ଅଛନ୍ତି ଆମର ଏଠି ରାଗି ଭାଇ, ଭଉଣୀ ପାଇଁ କିଛି ବି କରିପାରିବେ, ଠିକ ଅଛି। ତ ଯେତେବେଳେ ଭଉଣୀ ଏ କଥା ଯାଇକି କୁହେ, ସେ ଭାଇ ଆସିକି ହିରୋକୁ ପାନେ ଦିଏ, ମାନେ ତାକୁ ମାଡ଼ ମାରୁଛି। ଆଉ ହିରୋ ଏତେ ଭଲ ପାରେ ହଜିଯାଇଛି ଯେ ତାକୁ ମାଡ଼ ଖାଉଛି ହେଲେ ବି ସେ ବୁଝିପାରୁନି, ଝିଅକୁ ଦେଖିକି ହସୁଛି, ସେ କିଛି ବୁଝିପାରୁନି, ଦିୱାନା ହଜିଯାଇଛି ସେ ତମ ଦୁନିଆରେ। ତ ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ କହିବି, ଯେତେବେଳେ ସେ ଝିଅର ବି ଭଲ ପାଇବା ହେଇଛି ସେ ପୁଅ ସହିତ, ତାପରେ ସେଇ ଜିନିଷଟା ତା ଭାଇ ଜାଣିପାରିଛି। ଦେଖିପାରୁଥିବେ, ତା ଭାଇ ଯଦି ଜାଣିପାରୁଛି କି ତା ଭଉଣୀ ମଧ୍ୟ ସେ ଝିଅକୁ ଭଲ ପାଉଛି, ତାପରେ ସେ ଯାଇଛି ଗୋଟେ ଷ୍ଟେପ୍ ନେବା ପାଇଁ। ଦେଖିପାରୁଥିବେ, ଏମିତିକି ତା ଭାଇ ତାକୁ ମାରିବା ପାଇଁ ବି ମଧ୍ୟ ଯାଇଛି, ମଧ୍ୟ ଆଟେମ୍ପ୍ଟ ନେଇଛି। ଦେଖନ୍ତୁ, ତ ଏଇଠି କାହାଣୀର ମୁଁ କହିବି ଗୋଟେ ଟର୍ଣ୍ଣିଂ ପଏଣ୍ଟ କି ଦୀପନିତ ଭାଇ ତାଙ୍କୁ ମାରିଦେଲେ ନା ମାରିଲେନି ନା କଣ ହେଲା। ଯେତେବେଳେ ୟାର ଟିଜର ଆସିଥିଲା, ମୁଁ ଭାବୁଥିଲି ଏଇଟା ମାନେ ଗୋଟେ ଏମିତି ଷ୍ଟୋରି ହେବା ପାଇଁ ଯାଉଛି ଯୋଉଟା କି ପୂର୍ବର ପୁଣି ଥରେ ଜନ୍ମ ନେବେ ସେମାନେ, ସେଇଭଳିଆ ହିଁ ଷ୍ଟୋରି ଟିଜର ଦେଖିକି ମତେ ଲାଗୁଥିଲା। ଆଉ ଟ୍ରେଲରରେ ଟିକେ ଯଦିଓ ସେମିତି ନାହିଁ, କିନ୍ତୁ ମୁଁ ଭାବୁଛି କି ଏଇଟା ସେମିତି ଥାଇପାରେ, ମେ ବି କନଫର୍ମ ନୁହଁ ଯେ ତାଙ୍କୁ ଥରେ ମାରି ଦିଆଯିବ, ତାପରେ ସେମାନେ ପୁଣି ଥରେ ଜନ୍ମ ନେବେ, ସେଇଭଳିଆ ମତେ ଲାଗୁଛି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏଇଟା କହିହେବନି, କିନ୍ତୁ ଆଗାମୀ ଦିନରେ କିଛି ବି ହେଇପାରେ। ବହୁତ ହି ଟୁଇଷ୍ଟ ଅଛି। ମୁଁ କହିବି ସିନେମାଟି ଦେଖିଲେ ଭଲ ଲାଗିବ ଆପଣଙ୍କୁ। ତ ମୁଁ ରିକମେଣ୍ଡ କରିବି ସିନେମାଟିକୁ ଦେଖିବା ପାଇଁ, କାରଣ ମତେ ଭଲ ଲାଗୁଛି, ୟାର ବିଜିଏମ୍ ବି ଭଲ ଲାଗୁଛି। ଆଉ ସବୁ ଦୃଷ୍ଟିରୁ ଯଦି ଭଲ ଲାଗୁଛି, ତାହେଲେ ସିନେମାଟି ଭଲ ହେବା ପାଇଁ ଯାଉଛି ବୋଲି ମୋର ଆଶା ଏବଂ ଦର୍ଶକମାନଙ୍କର ଭଲ ପାଇବା। ତ ଗୋଟେ ଜିନିଷ କହିବି, କାଲି ଯେତେବେଳେ ଆମେ ଟ୍ରେଲର ଦେଖୁଥିଲୁ, ମୋର ଦି ତିନିଟା ସାଙ୍ଗ ଥିଲେ, ସେମାନେ କହିଲେ କି ଶୈଳେନ୍ଦ୍ର ସିନେମା ମାନେ ଫ୍ଲପ୍ ହବ, କାରଣ ତାର ଗୋଟେ ବି ସିନେମା ଚାଲିନି। ମ୍ୟୁଜିକ ଭିଡ଼ିଓ କରୁଥିଲା, ଆସିକି ମେନ୍ ଲିଡରେ ସିନେମା କରିବ, କିଏ ଦେଖିବ? ଚାଲିବନି। ତ ସେଇଠି ମୁଁ ତାଙ୍କୁ ବୁଝେଇଥିଲି କି ଦେଖନ୍ତୁ, ମ୍ୟୁଜିକ ଭିଡ଼ିଓ ବର୍ତ୍ତମାନ ଡେଟ୍ରେ ସମସ୍ତେ କରୁଛନ୍ତି ଆଉ ଶୈଳେନ୍ଦ୍ରଙ୍କଠୁ ବେଟର ହିରୋ ଅଛନ୍ତି ମ୍ୟୁଜିକ ଭିଡ଼ିଓରେ, ଭଲ ଲମ୍ବା ତାଗଡ଼ା ମସ୍ତ ଫିଗର, କିନ୍ତୁ ସେମାନେ କେତେଟା ସିନେମା କରୁଛନ୍ତି? ଶୈଳେନ୍ଦ୍ର ଏ ଯେ ମାନେ ନିଜ ଦକ୍ଷତା ବଳରେ, ଦର୍ଶକଙ୍କ ଭଲ ପାଇବା ବଳରେ ଆଜି ପର୍ଯ୍ୟନ୍ତ ସେ ଗୋଟେ ପରେ ଗୋଟେ ପରେ ସିନେମା କରିଚାଲିଛନ୍ତି ଆଉ ବହୁତ ଭଲ ମଧ୍ୟ କରୁଛନ୍ତି ପରଫର୍ମ। ଆଗକୁ ତାଙ୍କର ଭଲ ଭଲ ସିନେମା ଆସୁଛି, ପୁଣି ଡେଲିଭରି ବୟ 2 ମଧ୍ୟ ଆସୁଛି।
ତେଣୁ କରିକି ଶୈଳେନ୍ଦ୍ର ଜଣେ ଭଲ କଳାକାର, ମୁଁ ତାକୁ କହିଥିଲି, ବୁଝେଇଥିଲି। ତାପରେ ସେ ମାନିଲେ, ମୋ କଥାକୁ ଏଗ୍ରି କଲେ। ତ ଭାବୁଛି ଏଇ ସିନେମାଟି ଭଲ ହବ। ଆଉ ତାଙ୍କର ଯେତିକି ସିନେମା ସେ କରିଛନ୍ତି ଶୈଳେନ୍ଦ୍ର, ମୁଁ କହିବି ସବୁ ସିନେମା ଏତେଟା ଲୋକପ୍ରିୟତା ହେଇନି ଯଦିଓ ଏଇ ସିନେମାଟି ମୁଁ ଭାବୁଛି ଭଲ ହବ, କାରଣ ଏଥିରେ ତାଙ୍କର ନିଖୁଣ ଅଭିନୟ ଦେଖାଯାଉଛି। ଅଲଗା ସିନେମାରେ ପାଉଡର ଲଗେଇକି, ମେକଅପ୍ ଲଗେଇକି ଯୋଉ ଷ୍ଟାଇଲ ମାରନ୍ତି, ସେସବୁ ହୁଏତ ଲୋକମାନଙ୍କୁ ଏତେଟା ପ୍ରଭାବିତ କରିପାରିନି, କିନ୍ତୁ ଏଇ ସିନେମାଟି ମୁଁ ଭାବୁଛି ଲୋକମାନଙ୍କୁ ଭଲ ଲାଗିବ, କାରଣ ଏଥିରେ ସେ ମେକଅପ୍ ଫେକଅପ୍ କିଛି ନାହାନ୍ତି, ପୁରା ଅରିଜିନାଲ ଫେସ୍, ପୁରା ଅରିଜିନାଲିଟି ଦେଖାଯାଉଛି ତାଙ୍କୁ ଆଉ ବହୁତ ଭଲ ଦେଖାଯାଉଛନ୍ତି ଦି ଜଣ ଯାକ ଗୋଟେ ଗାଉଁଲିଆ ଟ୍ରାଭେଲ ପୁରା ଗେଟଅପ୍ରେ।
ତମେ ଯଦି କହିବ ମଦ ଗଞ୍ଜେଇ ସବୁ
ତ ଭାବୁଛି ସିନେମାଟି ଭଲ ହବ ଆଉ ମୁଁ କହିବି ସମସ୍ତଙ୍କୁ ସିନେମାଟି ଦେଖିବା ପାଇଁ। ଆଉ ମୁଁ ମଧ୍ୟ ଏକ୍ସାଇଟେଡ୍ ଅପେକ୍ଷା କରିକି ରହିଛି। ଆର ମୁଭି ଆସୁଛି, ଅଗଷ୍ଟ 1ରେ ରିଲିଜ ହବ ସିନେମାଟି ପ୍ରେକ୍ଷାଳୟରେ। ତ ଚାଲନ୍ତୁ ମିଶିକି ଦେଖିବା ଆଉ ସିନେମାଟି ଗୋଟେ ସକ୍ସେସ୍ ହବ ବୋଲି ମୁଁ ସମସ୍ତଙ୍କୁ କହିବି। ତ ଏ ଥିଲା ଆଜିକାର ବିଷୟ।
କିଏ ନାହିଁ, ଯାଅ ଏଠରୁ।
ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି।
ଶେଷରେ ଏତିକି କହିବି, ଟ୍ରେଲରଟି ଆପଣଙ୍କୁ କେମିତି ଲାଗିଛି କମେଣ୍ଟ କରନ୍ତୁ। ଆଉ ଶୈଳେନ୍ଦ୍ରଙ୍କ ଫ୍ୟାନ୍ସ ମାନଙ୍କୁ ଏତିକି କହିବି, ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ସିନେମାକୁ ନେଇକି ଟିକେ ଗୋଟେ କମେଣ୍ଟ କରନ୍ତୁ। ବାସ୍, ଏ ଥିଲା ଆଜିକାର ବିଷୟ। ରହୁଛି, ବାଏ ବାଏ। ବୁଝିଲେ, ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।